ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ପୁଣି ଥରେ ମୁଁ ପ୍ରିୟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଦେଖିପାରୁଥିବେ, ଆମେ ଟିକେ ବାହାରକୁ ଆସିଛୁ ବୁଲିବା ପାଇଁ ଆଜି। ଏ ଦେଖନ୍ତୁ, ମୋର ଗୋଟେ ସାଙ୍ଗ ଆସିଛି। ବହୁତ ଦିନ ପରେ ଏ ମ୍ୟାଡ଼ାମ୍ ଆସିଛନ୍ତି ମୋତେ ଦେଖା କରିବା ପାଇଁ। ତ ଆମେ ଦୁଇ ଜଣ ଟିକେ ବାହାରକୁ ବୁଲିବାକୁ ଆସିଛୁ। ଆମ ସେ ସାଇଡ଼୍ରେ ଦେଖନ୍ତୁ, ଏତେ ସୁନ୍ଦର ଜାଗା। ସେ ଦେଖିପାରୁଥିବେ କେମିତି ଗଛ ବୁଛ ଅଛି ଏଇଠି। ତ ଇଏ ଆଙ୍ଗର ପୁରା ବ୍ୟସ୍ତ ଅଛନ୍ତି ମୋବାଇଲ ଚଲେଇବାରେ। ମୋତେ ଦେଖା କରିବାକୁ ଆସିଛନ୍ତି, କିନ୍ତୁ ମୋ ସହ କଥା ନାହିଁ, ମୋବାଇଲ ଚଲାଉଛି ଇଏ। ଟିକେ ବି କଥା ହଉନି ଦେଖ। କୁକିଂ, ବଡ଼ କୁକିଂ, ଟିକେ ବି ଭଲ ରୋଷେଇ କରି ଆସୁନି ଆଉ କୁକିଂ ଦେଖୁଛି, କୁକିଂ ଭିଡ଼ିଓ ଦେଖୁଛି, କୁକିଂ।
କଖାରୁ ପତ୍ର।
ହାଇ କହ, ହାଇ। ମୋ ସାଙ୍ଗମାନେ ସମସ୍ତେ ହାଇ। ତ ଆଜି ହେଉଛି ସଣ୍ଡେ। ଆମେ ବହୁତ ଦିନ ହେଲାଣି ତ ଲଙ୍ଗ୍ ଭିଡ଼ିଓ ମୁଁ ବନେଇ ନାହିଁ। ତ ଏ ମୋ ସାଙ୍ଗ ଆସିଛି ଆଜି ତ ରୁମ୍କୁ। ଭାବିଲି କି କିଛି ଆଜି ନୂଆ ଭିଡ଼ିଓ ବନଉଛି, ଲଙ୍ଗ୍ ଭିଡ଼ିଓ। ତ ଦେଖନ୍ତୁ, ମୁଁ ଏମିତି ଏମିତି ବୁଲିବାକୁ ଆସିଛି ବାହାରକୁ। ତ ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର। ମୁଁ ଭାବୁଛି ଏଇଠି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବା ପାଇଁ କି ସର୍ଟ ବନେଇବା ପାଇଁ ବହୁତ ସୁନ୍ଦର ଜାଗା। ସୋ ଏମିତି ଏଇସବୁ ଜାଗାରେ ଆମେ ବୁଲିବାକୁ ଆସିଛୁ ଆଜି। ଦେଖିପାରୁଥିବେ କେତେ ମସ୍ତ ଏ ଜାଗା। ଦେଖନ୍ତୁ, ଏପଟ ସାଇଡ୍ ପୁରା ଦେଖନ୍ତୁ କେତେ ବଢ଼ିଆ ଜାଗା। ଦେଖ ଦେଖ କଥା। ହାଏ। ତାପରେ ଆଉ କିଛି କହ। ଏ ହେଉଛି ଖନି, ଏ ହେଉଛି ବୋକି, ଏ ପାଗଳି। ଦେଖନ୍ତୁ।
ମୋବାଇଲ ଭଲ ତ ମୁଁ ଭଲ।
ଏଇଟା ପାଗଳଟା ସୁଧୁ। ସେ ଦେଖନ୍ତୁ, ଏଇଠି ଅଲଗା ଲୋକ ବି ବସିଛନ୍ତି। ବହୁତ ଶାନ୍ତ ଜାଗା ଏଇଟା। ତ ବହୁତ ଶାନ୍ତ, ବହୁତ ସୁନ୍ଦର ଜାଗା। ଏପଟକୁ ବିଶେଷ କରି କେହି ଆସନ୍ତି ନାହିଁ। ଆଉ ଯେତେବେଳେ ବୋରିଂ ଲାଗେ ବହୁତ, ତ ଆମେ ଟିକେ ହାୱା ଖାଇବା ପାଇଁ ଏପଟ ସାଇଡ଼କୁ ଆସୁ ବୁଲିବା ପାଇଁ। ସେ ଦେଖିପାରୁଥିବେ କେତେ ମସ୍ତ ଜାଗା, ମୋତେ ବହୁତ ଭଲ ଲାଗେ। ଏଇ ଆ, ସେପଟେ ଯିବା। ଦେଖ, ସେ ଫୋନ୍ ଧରିକି ଆଉ ସେପଟ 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 ଚାଲି ଚାଲି ଚାଲିଛି, ଆଉ ଦେଖୁନାହିଁ କି ମୁଁ କେଉଁଠି ଅଛି କ'ଣ। ମୁଁ ରିଟର୍ନ ଆସୁଛି ଆଉ ସେ ଦେଖୁନାହିଁ। ଦେଖ ତ କେତେ ବଢ଼ିଆ ଜାଗା ଏଇଟା। ଦେଖନ୍ତୁ, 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 ଦେଖନ୍ତୁ ଖାଲି ଏଇ ଜାଗାଟା କେତେ ସୁନ୍ଦର। ତ ଦେଖନ୍ତୁ, ମୁଁ ଆଜି ଟିକେ ନୂଆ ନୂଆ ଲାଗୁଥିବି, ମୋ ହେୟାର ଷ୍ଟାଇଲ୍ ଚେଞ୍ଜ କରିଛି। ସୋ ଦେଖନ୍ତୁ, ମୋ ହେୟାର ଷ୍ଟ୍ରେଟ୍ କରିନେଇଛି। କେମିତି ଲାଗୁଛି ଟିକେ କମେଣ୍ଟ କରିକି କହିବେ ପ୍ଲିଜ୍। ଏ ପାଗଳ, ମୋବାଇଲ ରଖ। ବେଶୀ ମୋବାଇଲ ଚଲାଉଛି, ସେଇଥିପାଇଁ ଭାରତ ଖରାପ ହେଇଗଲାଣି। ଏ ଝିଅମାନେ, ଛୋଟ ପିଲାମାନେ ସମସ୍ତେ ମୋବାଇଲ ଚଲେଇକି ସବୁ ଖରାପ ହେଇଗଲେ। କିଏ ଆଉ ବଞ୍ଚିବାକୁ ଚାହୁଁନାହାନ୍ତିନି ବାସ୍ତବରେ, ସବୁ ମୋବାଇଲ ଭିତରେ ପଶିଲେ।
ତାମାନେ ମୁଁ ଖରାପ ତ କହିବା କଥା।
ତ କ'ଣ ହଉଛି କ'ଣ? ମୁଁ ଏଇଠି ଗୋଟେ ଏତେ ଇମ୍ପୋର୍ଟାଣ୍ଟ କାମ କରୁଛି, ମୋ ସାଙ୍ଗମାନଙ୍କ ସହ କଥା ହଉଛି, ତୁ ମୋବାଇଲ ଚଲେଇବୁ? ହେଁ?
ନା।
କହ, ସରି କହ ସମସ୍ତିକି।
ସରି।
ଆରେ ମତେ ନାଇଁ,
କାନ ଧରି, କାନ ଧରି ସରି କହିବି।
ହଁ, ଏଇଥିପାଇଁ ଦେଶ ଖରାପ ହଉଛି ଆଉ ମୋବାଇଲ ପଛରେ ପାଗଳ ହେଇଗଲେଣି ସବୁ। ଦେଖନ୍ତୁ, ଦେଖନ୍ତୁ କେମିତି ହସୁଛି। ଇଏ ଗୋଟେ ମାନେ ଅଦ୍ଭୁତକାରିଣୀ ପିଲା। ଆକୁ ଯେତେ ଗାଳି ଗଲେ ବି ସେ ଖରାପ ଭାବେ ନାହିଁ, ହସୁଛି। ତ ଦେଖନ୍ତୁ ଏତେ ସୁନ୍ଦର ଜାଗା। କାହାକୁ ଏମିତି ଜାଗା ବୁଲିବାକୁ ଭଲ ଲାଗେ କୁହନ୍ତୁ କମେଣ୍ଟ କରିକି। ପ୍ରାକୃତିକ ନ୍ୟାଚୁରାଲ ସୁନ୍ଦରତା, ନ୍ୟାଚୁରାଲ ଲଭର ମାନେ କିଏ ସେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ବହୁତ ଖରା ହେଉଥିବାରୁ ମୁଁ ଏ ସୁନ୍ଦର ଜାଗାକୁ ବୁଲିବା ପାଇଁ ଆସିଛି। ତ ଏଇଠି ଟିକେ ପବନ ଖାଉଛି ଆଉ ଭିତରେ ହେଇକି ବୁଲୁଛି। ତ ଆପଣମାନେ କ'ଣ ଏମିତି ବୁଲିବାକୁ ଚାହାନ୍ତି ନା ଆପଣମାନଙ୍କୁ ଏମିତି ବୁଲିବାକୁ ପସନ୍ଦ? ଏ ଗୋଟେ ପାଗଳ, ଏ ଖାଲି ମୋବାଇଲ ଧରି ବସିଛି, ଆଉ ମୁଁ ଏକା ଦେଖ କେମିତି ଏନ୍ଜୟ କରୁଛି। ଆଜି ବହୁତ ଏନ୍ଜୟ କଲିଣି। ତ।
ଇଏ ଏକା ସେ ରୋଷେଇର ଭିଡ଼ିଓ ସବୁ ଦେଖୁଛି। ଯେମିତି ଇଏ ଏକା ରୋଷେଇ ଶିଖିଗଲେ ପୁରା ଦେଶକୁ ଖାଇବାକୁ ଦବ।
ତୁ ଖାଇବାକୁ ଦେବୁ।
ମୁଁ ମତେ ଦେଖ, ମତେ ଦେଖ, ମୋ ସାଙ୍ଗେ କଥା ହୁଅ। ତମେ ରୋଷେଇ ଶିଖିଲେ ମତେ ଖାଇବାକୁ ଦବ ନା ଦେଶକୁ ଖାଇବାକୁ ଦବ? ଏ ଲିଜା।